ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ସୋଏବ ଅକ୍ତର ଏହି ଭାରତୀୟ ବ୍ୟାଟ୍ସମ୍ୟାନକୁ ଡରୁଥିଲେ। ନାମ ଶୁଣିଲେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହେବେ। ଆଗକୁ ଯିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ସୋହେବ ଅକ୍ତର ତାଙ୍କ ଦ୍ରୁତ ବୋଲିଂ ସହିତ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନଙ୍କୁ ମଧ୍ୟ ଡରାଉଥିଲେ। ବୀରେନ୍ଦ୍ର ସେହ୍ୱାଗ ଥରେ କହିଥିଲେ ଯେ ମୁଥିଆ ମୁରଲୀଧରଙ୍କ ପରେ ସେ ସୋଏବ ଅକ୍ତରଙ୍କୁ ଭୟ କରୁଥିଲେ, କାରଣ ସେ କେଉଁ ବଲକୁ କେଉଁଠି ମାରିବେ ସେ ଉପରେ ତାଙ୍କର ବିଶ୍ୱାସ ନଥିଲା। କିନ୍ତୁ ଯଦି ଆମେ ଆପଣଙ୍କୁ କହିବୁ ଯେ ଜଣେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଥିଲେ ଯାହାକୁ ସୋଏବ ଅକ୍ତର ଭୟ କରୁଥିଲେ ଏବଂ ଏହି ବ୍ୟାଟ୍ସମ୍ୟାନ୍ ସଚିନ, ସେହ୍ୱାଗ କିମ୍ବା ଦ୍ରାବିଡ଼ ନୁହନ୍ତି, ବରଂ 9, 10 ଏବଂ 11 ନମ୍ବରରେ ଖେଳୁଥିବା ଜଣେ ଖେଳାଳି। ସୋଏବ ଅକ୍ତର ତାଙ୍କର ଏକ ସାକ୍ଷାତକାରରେ କହିଥିଲେ ଯେ ସେ କେବଳ ଜଣେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ଭୟ କରୁଥିଲେ ଏବଂ ସେ ତାଙ୍କୁ ଆଉଟ୍ କରିବାରେ ସକ୍ଷମ ହୋଇନଥିଲେ। ଏହି ବ୍ୟାଟ୍ସମ୍ୟାନ୍ ଲକ୍ଷ୍ମୀପତି ବାଲାଜୀଙ୍କ ବ୍ୟତୀତ ଆଉ କେହି ନଥିଲେ। ବାଲାଜୀ ଭାରତୀୟ କ୍ରିକେଟ ଦଳର ଦ୍ରୁତ ବୋଲର ଥିଲେ ଏବଂ ସେ 2002ରୁ 2012 ମଧ୍ୟରେ ଆନ୍ତର୍ଜାତୀୟ କ୍ରିକେଟ ଖେଳିଛନ୍ତି। ଏହି ଅବଧିରେ ସେ 8ଟି ଟେଷ୍ଟ, 30ଟି ଓଡିଆଇ ଏବଂ 5ଟି ଟି20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ସୋଏବ ଅକ୍ତର ବାଲାଜୀଙ୍କ ବିଷୟରେ ଏକ ସାକ୍ଷାତକାରରେ କହିଥିଲେ ଯେ ସେ ବହୁତ ମାରୁଥିଲେ। ପୂର୍ବତନ ପାକିସ୍ତାନୀ ପେସର କହିଛନ୍ତି ଯେ ମୋର କଠୋର ପ୍ରତିଦ୍ୱନ୍ଦ୍ୱୀ, ଯେଉଁ ବ୍ୟାଟ୍ସମ୍ୟାନ୍ ମୁଁ ଭୟ କରୁଥିଲି, ସେ ଲକ୍ଷ୍ମୀପତି ବାଲାଜୀ ଥିଲେ। ଶେଷରେ ମୋ ବଲ୍କୁ ସେ ବହୁତ ମାରୁଥିଲେ ଏବଂ ମୁଁ ତାଙ୍କୁ ଆଉଟ୍ କରିପାରିନଥିଲି।